ଜଡ଼ିତା ଓ ଜାମୁଡିହା ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ଦିନକୁ ଦିନ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ସରଗରମ ହେବାରେ ଲାଗିଲାଣି। ଘରକୁ ଘର ବୁଲି ପ୍ରଚାର ସହିତ ବିଭିନ୍ନ ସ୍ଥାନରେ ଦଳୀୟ କାର୍ଯ୍ୟାଳୟରେ ଭିଡ଼ ଲାଗିବା ସହ ରାଜନୈତିକ ଖଟି ଜମିଥିବାର ଦେଖିବାକୁ ମିଳିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଥିବା ଜଡ଼ିତା ଓ ଜାମୁଡିହା ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ସହିତ ମାରାଥନ ପ୍ରଚାର ଦେଖିବାକୁ ମିଳିଛି। ନୀଳଗିରିର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ଅତି ନିକଟତମ ଓ ବିଶ୍ୱସ୍ତ ରାମକୃଷ୍ଣ ମହାପାତ୍ର ଓ ବିଜେପିର ବରିଷ୍ଠ ନେତା କୈଳାସ ଚନ୍ଦ୍ର ମହାନ୍ତି ଦୁଇ ପଞ୍ଚାୟତ ନିର୍ବାଚନର ମଙ୍ଗ ଧରିଛନ୍ତି। ସେଥିପାଇଁ ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ ମଇଦାନରେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଓ କର୍ମୀ ଏବଂ ସମର୍ଥକମାନଙ୍କୁ ଗୁରୁମନ୍ତ୍ର ଦେବା ସଙ୍ଗେ ସଙ୍ଗେ ଘରକୁ ଘର ବୁଲି ପ୍ରଚାର କରିବା ପାଇଁ ବୈଠକ କରିଛନ୍ତି। ଜାମୁଡିହା ପଞ୍ଚାୟତ ରାଜନୀତିରେ ଜଣେ ଦୃଢ଼ ସଂଗଠକ, ପରୋପକାରୀ, ସଚ୍ଚୋଟ, ନିଷ୍କଳଙ୍କ ବ୍ୟକ୍ତି ଭାବେ ଘରେ ଘରେ ବେଶ୍ ପରିଚିତ ରାମକୃଷ୍ଣ ମହାପାତ୍ର। ଜାମୁଡିହା ପଞ୍ଚାୟତ ସରପଞ୍ଚ ଭାବେ ରାମକୃଷ୍ଣ ପତ୍ନୀ ରଶ୍ମିତା ମହାପାତ୍ର କେଟଲି ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଧାୟକ ସୁକାନ୍ତ କୁମାର ନାୟକ ରାମକୃଷ୍ଣ ଓ କୈଳାସଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବବୃତ୍ତି ଯୋଗୁଁ ଏହି ଦୁଇ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପଲ୍ଲା ଭାରିଥିବାର ଚର୍ଚ୍ଚା ହେଉଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।